Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
ଇଣ୍ଡୋର ଷ୍ଟାଡିୟମ ଠାରେ ବ୍ୟାଡମିଣ୍ଟନ ପ୍ରତିଯୋଗିତା। ଭବାନୀପାଟଣା ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ଠାରେ କଳାହାଣ୍ଡି ବ୍ୟାଡମିଣ୍ଟନ ଆସୋସିଏସନ ଆନୁକୂଲ୍ୟରେ ଶୁକ୍ରବାର ରାଜ୍ୟ ବ୍ୟାଡମିଣ୍ଟନ ସଂଘ ଅନୁବନ୍ଧିତ ତଥା ଜିଲ୍ଲା ପ୍ରଶାସନର ସହଯୋଗରେ 19 ବର୍ଷରୁ କମ୍ ବୟସର ରାଜ୍ୟସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାଟି ସଂଘର ସଭାପତି ପ୍ରଦୀପ ଦାସଙ୍କ ସଭାପତିତ୍ୱରେ ଉଦ୍ଘାଟିତ ହୋଇଥିବା ବେଳେ ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରାୟ 60 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ।
ସମସ୍ତଙ୍କୁ ନମସ୍କାର, ମିଡ଼ିଆ ଭାଇମାନଙ୍କୁ। ଆଜି ଆକ୍ଚୁଆଲି ଆଜି ଆମ ପାଇଁ ସମସ୍ତଙ୍କ ପାଇଁ ସୌଭାଗ୍ୟର ଦିନ, ଯେନ୍ଟାକି ଷ୍ଟେଟ୍ ଲେବୁଲର ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଛି, ଇଣ୍ଟର ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟ ଆଉ ଷ୍ଟେଟ୍ର ଅଣ୍ଡର 19 ର୍ୟାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ ଏଇଟା, ଯେନ୍ଟାକି ଷ୍ଟେଟ୍ର କିଛି ବି ଆମର ଇଭେଣ୍ଟ ନାଇଁ ହେଉଥିବ ବିଗତ 20 ବର୍ଷ ହେଲା। ଆଜି ସେଥିଲାଗି ଆଜି ଆମର ଲାଗି ବହୁତ ସୌଭାଗ୍ୟ ଦିନ। ଆଜି ଆମେ ସମସ୍ତେ ବହୁତ ଖୁସି ଅଛୁ। ସମସ୍ତ ଜିଲ୍ଲାରୁ ଖେଳାଳିମାନେ ଆସିଛନ୍ ଅଣ୍ଡର 19ର, ଆଉ ତାଙ୍କର ସାଙ୍ଗରେ ଅଭିଭାବକ ଆସିଛନ୍, ଆଉ ଓସ୍ବାରୁ ତାଙ୍କର କର୍ମକର୍ତ୍ତା ଆସିଛନ୍, ଟେକ୍ନିକାଲ ଅଫିସିଆଲ ସବୁ ଆସିଛନ୍। ଓଡ଼ିଶା ଷ୍ଟେଟ୍ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ଯେନ୍ଟା କହୁଛୁ ଆମେ, ଓସ୍ବା କହୁଛୁ, ସେଠୁ ସବୁ ଆଇସନ୍। ତ ସମସ୍ତଙ୍କୁ ଆମେ ଏଇ ଅବସରରେ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। କଳାହାଣ୍ଡି ବ୍ୟାଡ଼ମିଣ୍ଟନ ଆସୋସିଏସନର ସମସ୍ତ କର୍ମକର୍ତ୍ତା, ଯିଏକି ଆମେ ମାସେ ହେଲା ଆମେ ଲାଗିଛୁ ଏଇଟା କେମିତି ସକ୍ସେସ୍ ହେବ। ଆଉ ବିଶେଷ କରି ଧନ୍ୟବାଦ ଦେବୁ ଜିଲ୍ଲା ପ୍ରଶାସନ, ଆମର କଲେକ୍ଟର ମ୍ୟାଡ଼ାମକୁ ଧନ୍ୟବାଦ ଦେବୁ, ଜିଲ୍ଲା କ୍ରୀଡ଼ା ଅଧିକାରୀ DSO ସାର୍ଙ୍କୁ ଆମେ ଧନ୍ୟବାଦ ଦେଉଛୁ। ତାଙ୍କର ବହୁତ ସପୋର୍ଟ ରହିଯାଇଛି ଏଇ ଟୁର୍ଣ୍ଣାମେଣ୍ଟ ପାଇଁ। ବିଗତ ଦିନରେ ମଧ୍ୟ ଆମେ ଜିଲ୍ଲା ସ୍ତରୀୟ ବ୍ୟାଡ଼ମିଣ୍ଟନ ବହୁତ ବାର କରିଛୁ। ଏବେ ରିସେଣ୍ଟଲି ହେଇଥିଲା ମାସେ ତଳେ ଆମେ ଡିଷ୍ଟ୍ରିକ୍ଟ ଲେବୁଲର ଚାମ୍ପିଅନସିପ୍ କରିଥିଲୁ, ଯେଠି ସେଠି ମଧ୍ୟ ସେଇଟା ବି କଲେକ୍ଟର ମ୍ୟାଡ଼ାମ୍ ଇନାଗୁରେଟ୍ କରିଥିଲେ। ଆଉ ଆଜି ଏଇଟା ବି ଆମ ଆନୁଷ୍ଠାନିକ ଭାବରେ ଆଜି ଜିଲ୍ଲାପାଳ ମହାଶୟା ସେ ଏବେ ବର୍ତ୍ତମାନ ଏଇଟା ଇନାଗୁରେଟ୍ କରିଛନ୍ତି, ଷ୍ଟେଟ୍ ଲେବୁଲର ଯେଉଁଟା ଆଜି under 19 state champion tournament, ranking tournament. ବିଶେଷ କରି ଧନ୍ୟବାଦ ଦେଇ ଆମର ସେକ୍ରେଟାରୀ ଭାଇ ବି ଅଛନ୍ କଳାହାଣ୍ଡି ବ୍ୟାଡ଼ମିଣ୍ଟନ ଆସୋସିଏସନର ତଥା ଓସ୍ବାର ଜଏଣ୍ଟ ସେକ୍ରେଟାରୀ, ତାଙ୍କର ମଧ୍ୟ ପରିଶ୍ରମ ଅଛି। ସମସ୍ତଙ୍କ ଆମର ବ୍ୟାଡ଼ମିଣ୍ଟନ ଆସୋସିଏସନର ସମସ୍ତ କର୍ମକର୍ତ୍ତାକୁ ପରିଶେଷରେ ପୁଣି ଥରେ ଧନ୍ୟବାଦ ଦେଉଛି। ଆପଣମାନେ ମିଡ଼ିଆ ଭାଇମାନେ, ଆପଣମାନେ ମଧ୍ୟ ଆମର ନିବେଦନ ରକ୍ଷା କରି ଆପଣ ଫୋରକାଷ୍ଟ କରିବା ପାଇଁ, କଭରେଜ ଦେବା ପାଇଁ ଆପଣମାନଙ୍କର ଚ୍ୟାନେଲରେ ଆସିଛନ୍ତି। ଆପଣମାନେ ସମସ୍ତଙ୍କୁ ଆମେ, ମୁଁ ପ୍ରେସିଡେଣ୍ଟ ହିସାବରେ କଳାହାଣ୍ଡି ବ୍ୟାଡ଼ମିଣ୍ଟନ ଆସୋସିଏସନ ପରିବାର ତରଫରୁ ସମସ୍ତଙ୍କୁ, ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ।
ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, ସମ୍ମାନିତ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ଅଧିକାରୀ ରମେଶ ଚନ୍ଦ୍ର ପାଢ଼ୀ, ସଂଘର ସମ୍ପାଦକ ସନ୍ଦୀପ ମିଶ୍ର, OSBA ନିରୀକ୍ଷକ ଶୈଲେନ୍ଦ୍ର ଚୌଧୁରୀ, ଶିବମ ଅଗ୍ରୱାଲ, ଉପସଭାପତି ଅରୁଣ ରଥ ପ୍ରମୁଖ ଯୋଗଦେଇ ଖେଳାଳିମାନେ କିପରି ଆଗକୁ ବଢ଼ିବେ ସେଥିପ୍ରତି ଗୁରୁତ୍ୱ ଦେବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ଆୟୋଜିତ ହେଇଛି। ଏଠାରେ ଯେଉଁ ଅର୍ଗାନାଇଜର ଅଛନ୍ତି ସେମାନେ ବହୁତ ବଢ଼ିଆ ଭାବରେ ଆୟୋଜନ କରିଛନ୍ତି। ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଏଠାରେ ସବୁ ପ୍ରକାର ସୁବିଧା ହୋଇଛି ଆଉ ବହୁତ ସଂଖ୍ୟାରେ ପ୍ଲେୟାର ମଧ୍ୟ ଯୋଗଦାନ କରିଛନ୍ତି। ଆଉ ଯେହେତୁ ଏଇଟା ପ୍ରଥମ କରି ହେଇଛି, ସେଥିପାଇଁ ବହୁତ ଉତ୍ସାହିତ ଅଛନ୍ତି ସମସ୍ତେ। ଆଉ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ବହୁତ ଭଲ ହେଇଛି ବୋଲି। ଖେଳିବା ପାଇଁ ପ୍ରାୟ ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି, ନିୟରଲି 21 ଡିଷ୍ଟ୍ରିକ୍ଟରୁ ଆସିଛନ୍ତି।
ଆଜି କାଲାହାଣ୍ଡି ବ୍ୟାଡମିଣ୍ଟନ ଆସୋସିଏସନ ଦ୍ୱାରା ଅର୍ଗାନାଇଜ କରିଥିବା under 19 state level badminton tournament ଆରମ୍ଭ ହେଇଛି। ଏଇଟା ଆମର ଓଭରଅଲ୍ ସ୍ପୋର୍ଟିଂ ସ୍ପିରିଟ୍ ଯେଉଁ ବ୍ୟାଡମିଣ୍ଟନ ପାଇଁ କଲଚର ହୋଇ ରହିଛି କାଲାହାଣ୍ଡିରେ ଗତ ବହୁତ ଦିନରୁ, ସେଇଟାକୁ ଆହୁରି ବୁଷ୍ଟ କରିବ। ଆଗାମୀ ଦିନରେ ଆମର ପିଲାମାନେ ଆହୁରି ଏନ୍ଥୁଜିଆଷ୍ଟିକ୍ ହେଇକି ଆହୁରି ବେଟର ଖେଳିବା ପାଇଁ ଏଇଟା ଗୋଟେ ସପୋର୍ଟ କରିବ। ତା ସହିତ ମୁଁ ସବୁ ପିଲାମାନେ ଯେଉଁଠି ଏଇଠି ଆସିଛନ୍ତି, not just from the district but also from other district, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ମୁଁ ଆଶା କରୁଛି ବହୁତ ଭଲ ଭାବରେ ଇଭେଣ୍ଟ ଅର୍ଗାନାଇଜ ହେବ ଏବଂ ସମସ୍ତ ପିଲାମାନେ ବହୁତ ଭଲରେ ଖେଳିକେ ଗୋଟେ ବହୁତ ଏକ୍ସପିରିଏନ୍ସ ନେଇକି ଯିବେ।
କଳାହାଣ୍ଡିରୁ ତୁଳମଣି ନାଗଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.